Hi friends, welcome to all. B.Ed entrance ପ୍ରସ୍ତୁତି ପାଇଁ ଆଜି ଆମେ ଓଡ଼ିଆ ପାର୍ଟ 2ର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ପ୍ରିୟ ବନ୍ଧୁମାନେ, ଏମିତି ନୂଆ ନୂଆ ପ୍ରଶ୍ନ ପାଇବା ପାଇଁ ତଥା ସକ୍ସେସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟାନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? ଅପସନ୍ ଅଛି ପ୍ରତ୍ୟୟ, କାରକ, ତଦ୍ଧିତ, ସମାସ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, କାରକ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କହନ୍ତି? କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କହନ୍ତି? ଅପସନ୍ ଅଛି ଅପାଦାନ, ସମ୍ପ୍ରଦାନ, ଅଧିକରଣ ଓ କରଣ। ଠିକ୍ ଉତ୍ତର ହେବ ଅପସନ୍ ସି, ଅଧିକରଣ। ପରବର୍ତ୍ତୀ ପ୍ରଶ୍ନ ଅଛି, କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? ଅପସନ୍ ଅଛି ତଦ୍ଭବ, ତତ୍ସମ, ଦେଶଜ ଓ ବୈଦେଶିକ। ଠିକ୍ ଉତ୍ତର ହେବ ଅପସନ୍ ବି, ତତ୍ସମ। ତତ୍ସମ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୁଅନ୍ତି ବା ହୋଇପାରନ୍ତି ନାହିଁ, ତାକୁ କି ବର୍ଣ୍ଣ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ କି ବର୍ଣ୍ଣ କୁହାଯାଏ? ଅପସନ୍ ଏ ଅଛି ଉଷ୍ମ, ବି ଅଛି ଅନ୍ତସ୍ଥ, ସି ଅଛି ଅନୁନାସିକ, ଡି ଅଛି ଅଯୋଗବାହ। ଠିକ୍ ଉତ୍ତର ହେବ ଅପସନ୍ ଡି, ଅଯୋଗବାହ। ପରବର୍ତ୍ତୀ ପ୍ରଶ୍ନ, ତ, ଥ, ଦ, ଧ, ଦନ୍ତେନ ଉକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କି ବର୍ଗ କୁହାଯାଏ? ଅପସନ୍ ଅଛି ଦନ୍ତ୍ୟ, ବି ଅଛି ଓଷ୍ଠ୍ୟ, ସି ଅଛି କଣ୍ଠ୍ୟ, ଡି ଅଛି ତାଲବ୍ୟ। ଠିକ୍ ଉତ୍ତର ହେବ ଅପସନ୍ ଏ, ଦନ୍ତ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ଥାନର ବିପରୀତ ଶବ୍ଦ ଚିହ୍ନଟ କର। ଅପସନ୍ ଏ ଅଛି ଆଗମନ, ବି ଅଛି ଉପସ୍ଥାନ, ସି ଅଛି ପ୍ରବେଶ, ଡି ଅଛି ପଳାୟନ। ଠିକ୍ ଉତ୍ତର ହେବ ଅପସନ୍ ସି, ପ୍ରବେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ଅପସନ୍ ଏ ବାରି, ବି ଅଛି ଅମ୍ବୁ, ସି ଅଛି ଜୀବନ, ଡି ଅଛି ସଲିଳ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, ସଲିଳ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପଦର ମୂଳ ପ୍ରତିପାଦିକ ନୁହେଁ? ଅପସନ୍ ଏ କ୍ରିୟା, ବି ହେଲା ବିଶେଷ୍ୟ, ସି ବିଶେଷଣ, ଡି ହେଲା ସର୍ବନାମ। ଠିକ୍ ଉତ୍ତର ହେବ ଅପସନ୍ ଏ କ୍ରିୟା। କ୍ରିୟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ଅପସନ୍ ଏ ହେଲା କର୍ତ୍ତବ୍ୟ, ବି ହେଲା ଆତିଥ୍ୟ, ସି ହେଲା ଜାଜ୍ୱଲ୍ୟ, ଡି ହେଲା ଦେଦୀପ୍ୟ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, ଆତିଥ୍ୟ। ପରବର୍ତ୍ତୀ ପ୍ରଶ୍ନ, କ୍ରିୟା ଶବ୍ଦରେ କେଉଁ ଉପସର୍ଗ ଯୋଗ ହେବ? କ୍ରିୟା ଶବ୍ଦରେ କେଉଁ ଉପସର୍ଗ ଯୋଗ ହେବ? ଅପସନ୍ ଏ ହେଲା ପରା, ବି ହେଉଛି ପ୍ର, ସି ହେଉଛି ବି ଏବଂ ଡି ହେଉଛି ସୁ। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, ପ୍ର। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଅପସନ୍ ଏ ପଦ, ବି ହେଲା ଶବ୍ଦ, ସି ହେଲା ଉଦ୍ଦେଶ୍ୟ, ଡି ହେଲା ବିଧେୟ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ ପଦ। ପଦ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦଟି ତଦ୍ଧିତ ଚିହ୍ନାଅ? ଅପସନ୍ ଏ ଶୁଣାଣି, ଖଞ୍ଜଣି, ରାବଣୀ, ଶୁଣାଣି। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, ରାବଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ଅପସନ୍ ଏ ବ୍ୟକ୍ତିବାଚକ, ବି ଗୁଣବାଚକ, ସି କ୍ରିୟାବାଚକ, ଡି ଜାତିବାଚକ। ଠିକ୍ ଉତ୍ତର ଅପସନ୍ ବି ଗୁଣବାଚକ। ପରବର୍ତ୍ତୀ ପ୍ରଶ୍ନ, ଦର୍ଶନ ଏଥିରେ ଥିବା ଧାତୁର ନାମ କ'ଣ? ଅପସନ୍ ଏ ଅନ, ବି ହେଲା ଦ, ସି ହେଲା ଅଣି, ଡି ହେଲା ଆ। ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନ। ଅନ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହେ ଭାରତ ଜାଗ୍ରତ ହୁଅ ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? ଅପସନ୍ ଏ ଦ୍ୱିତୀୟ ଛେଦ, ଅପସନ୍ ବି ବ୍ୟବଧାନ ଚିହ୍ନ, ଅପସନ୍ ସି ଉଦ୍ଧୃତ ଚିହ୍ନ ଏବଂ ଅପସନ୍ ଡି ହେଉଛି ପ୍ରଥମ ଛେଦ। ତେବେ ଠିକ୍ ଉତ୍ତର ଲାଗିବ ପ୍ରଥମ ଛେଦ। ଠିକ୍ ଉତ୍ତର ବା ପ୍ରଥମ ଛେଦ। ପରବର୍ତ୍ତୀ ପ୍ରଶ୍ନ, ଉପକଣ୍ଠ ସମସ୍ତ ପଦର ସମାସ ଚିହ୍ନଟ କର। ଅପସନ୍ ଏ ହେଲା ଉପମିତ କର୍ମଧାରୟ, ଅପସନ୍ ବି ସହାର୍ଥ ବହୁବ୍ରୀହି, ଅପସନ୍ ସି ଅବ୍ୟୟଭାବୀ, ଅପସନ୍ ଡି ହେଲା ଉପପଦ ତତ୍ପୁରୁଷ। ତେବେ ଠିକ୍ ଉତ୍ତର ହେବ ଅବ୍ୟୟୀଭାବ। ଅପସନ୍ ସି ହେଲା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସମ୍ପଦର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏ ଧନ, ଅପସନ୍ ବି ଅସମ୍ପଦ, ଅପସନ୍ ସି ବିସମ୍ପଦ, ଅପସନ୍ ଡି ବିପଦ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି ବିପଦ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାହ ଶବ୍ଦଟିର ସନ୍ଧି ବିଚ୍ଛେଦ କର। ନି ଯୁକ୍ତ ବାହ, ନିର୍ଯୁକ୍ତ ବାହ, ନିଃ ଯୁକ୍ତ ବାହ, ନିର୍ବାଯୁକ୍ତ ହ। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି ନି ଯୁକ୍ତ ବାହ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଧନ ଉକ୍ତ ସମସ୍ତ ପଦଟି କି ପ୍ରକାର କର୍ମଧାରୟ ଅଟେ? ଅପସନ୍ ଏ ରୂପକ, ବି ହେଲା ମଧ୍ୟପଦଲୋପୀ, ସି ହେଲା ଉପମିତ, ଡିଟା ଉପମାନ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଏ ରୂପକ। ପରବର୍ତ୍ତୀ ପ୍ରଶ୍ନ ତା ଶେଷ ପ୍ରଶ୍ନ କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ କି ବ୍ୟଞ୍ଜନ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ କି ବ୍ୟଞ୍ଜନ କହନ୍ତି? ଅପସନ୍ ଏ ହେଲା ମହାପ୍ରାଣ, ବି ଅଳ୍ପପ୍ରାଣ, ସି ସ୍ୱଘୋଷ, ଡି ହେଲା ଅଘୋଷ। ଠିକ୍ ଉତ୍ତର ହେବ ଅଘୋଷ। ତେବେ ଧନ୍ୟବାଦ।